ବୌଦ୍ଧ ନିର୍ବାଚନ ମଣ୍ଡଳୀରେ କ'ଣ ରହିଛି ମୁଦ୍ଦା? 2024ରେ କାହାକୁ ମୁଦ୍ଦା କରିବେ ଉଭୟ ଜନତା ଓ ନେତା? ଆସନ୍ତୁ ଶୁଣିବା। ଅଭିଯୋଗ ହୁଏ, ବିକାଶ ପାଇଁ ସବୁ ଭିତ୍ତିଭୂମି ଥାଇ ବି ପଛୁଆ ଅଞ୍ଚଳ ଭାବେ ପରିଚୟ ପାଇଆସିଛି ବୌଦ୍ଧ ନିର୍ବାଚନ ମଣ୍ଡଳୀ। ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଯୋଗାଣ, କୃଷି ଆଦି କ୍ଷେତ୍ରରେ ଏହା ଆଜି ବି ଅବହେଳିତ ଅଞ୍ଚଳ। ମହାନଦୀ କୂଳରେ ଅବସ୍ଥିତ ହୋଇ ସୁଦ୍ଧା ଏହି ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ମିଳିପାରେନି ବିଶୁଦ୍ଧ ପାନୀୟ ଜଳ। ପାଣି ସମସ୍ୟାରୁ ଏଠି ବହୁ ଲୋକ କିଡନୀ ରୋଗରେ ଶିକାର ହେଉଥିବାର ଅଭିଯୋଗ ଆସେ। ସେହିଭଳି ଅନେକ ଗାଁକୁ ଏପର୍ଯ୍ୟନ୍ତ ନିତିଦିନିଆ ରାସ୍ତା ବି ନାହିଁ। ସେଥିପାଇଁ ଅସୁବିଧା ସମୟରେ ଗାଁକୁ ଆମ୍ବୁଲାନ୍ସଟିଏ ଯାଇପାରେନି। ତେଣୁ ଲୋକେ ଗୁରୁତର ରୋଗୀଙ୍କୁ ଖଟିଆରେ ବୋହି ନେବାର ଅନେକ ନଜିର ରହିଛି। ସମଗ୍ର ଜିଲ୍ଲାରେ ସରକାରୀ ସ୍ତରରେ କେବଳ ଗୋଟିଏ ମାତ୍ର ଡିଗ୍ରୀ କଲେଜ ରହିଛି। ପିଲାଙ୍କ ଉଚ୍ଚଶିକ୍ଷା ପାଇଁ ଆଉ କୌଣସି ଶିକ୍ଷାନୁଷ୍ଠାନ ନଥିବାରୁ ଅନ୍ୟ ଜିଲ୍ଲା ଉପରେ ନିର୍ଭର କରନ୍ତି ଏଠାକାର ଯୁବକ ଯୁବତୀ।
ଆଜ୍ଞା, ମହାନଦୀ କୂଳେ ରହିକି ମହାନଦୀ ଆମ ସାମ୍ନାରେ ଯାଇକି ଆମେ ପାଣି ବୁନ୍ଦାଟେ ପାଇପାରୁନାହିଁ। କିଡ଼ନୀ ରୋଗରେ ପାଣି ବୁନ୍ଦାଟେ ପିଇବା ଯୋଗୁରୁ ପାଇପାରୁନାହିଁ। ହରଭଙ୍ଗା ବ୍ଲକ ଖାଲି ପୁଖ ଫିଙ୍ଗା ଲେଖେନ୍ ଆମେ ପଡ଼ିଯାଉଛୁ। ସରକାରକୁ ବି ଜଣେଇ ଗଲେ ବି ସରକାର ଶୁଣୁନାହିଁ, କି ମନ୍ତ୍ରୀକୁ ଶୁଣିଲେ ଶୁଣୁନାହିଁ, କି ବ୍ଲକକୁ ଗଲେ ବି ବ୍ଲକ ବାଲା ଶୁଣୁନାହିଁ।
କିନ୍ତୁ ଯେଉଁ ମୌଳିକ ସେବା ସରକାର ଯୋଗାଇ ଦେବା କଥା, ସ୍ୱାସ୍ଥ୍ୟ ସେବା ସମସ୍ୟା ଆଜି ବି ଭରପୁର ରହିଛି। ବୌଦ୍ଧ ଜିଲ୍ଲାରେ ଗତ କିଛି ବର୍ଷ ଧରି କିଡନୀ ରୋଗ ବ୍ୟାପକ ଭାବରେ ହେଇଥିବା ବେଳେ, କିଛି ଲୋକ ମୃତ୍ୟୁବରଣ କରାଇଥିବା ବେଳେ ନେଫ୍ରୋଲୋଜି ଡିପାର୍ଟମେଣ୍ଟ ମଧ୍ୟ ଆଜି ପର୍ଯ୍ୟନ୍ତ ସ୍ଥାପନା ହୋଇପାରିନାହିଁ, ଯାହାଫଳରେ ଜିଲ୍ଲାର ଯେଉଁମାନେ କିଡନୀ ରୋଗୀମାନେ ବାହାରକୁ ଯାଇ ଖର୍ଚ୍ଚାନ୍ତ ହେଉଛନ୍ତି।
ଏବେ ଆସନ୍ତୁ ଶୁଣିବା ନିର୍ବାଚନରେ କେମିତିକା ପ୍ରାର୍ଥୀ ଚାହାନ୍ତି ବୌଦ୍ଧର ସଚେତନ ଭୋଟର।
ଆମେ ଏମିତି ପ୍ରାର୍ଥୀକୁ ଚୟନ କରିବୁ ଯେଉଁକି ଆମର ସୁଖ ଦୁଃଖରେ ଠିଆ ହେଇଥିବ, ଶିକ୍ଷିତ ପ୍ରାର୍ଥୀ ଗୋଟେ ହେଇଥିବ। ଭୋଟ ସରିଲା ପରେ ବି ସେମାନଙ୍କର ଯେମିତି ଆମର ସାଥିରେ ଥିବେ, ସେଭଳିଆ ଚୟନ କରିବ।
ନେତାମାନେ ପ୍ରତ୍ୟେକ ଘର ଘର ଯିବେ, ସମସ୍ତଙ୍କୁ ଖାଲି ମିଛ ପ୍ରତିଶ୍ରୁତି ଦେଇକି ଯିବେ। ଇଲେକ୍ସନ ଲାଗି ଗୋଡ଼ ହାତ ଧରିବେ, ତମ ଘରେ ପଖାଳ ବି ଖାଇଦେବେ, ଭାଙ୍ଗ ବି ଖାଇଦେବେ, ଆଜ୍ଞା ବବା କେତେ କହିବେ ଏମାନେ ସବୁ। ହେଲେ 5 ବର୍ଷ ଗଲା ପରେ ତୁମେ ଯଦି ତାଙ୍କ ପାଖକୁ ଯିବ, ସେମାନେ କହିବେ ଯେ ଏମାନେ କେନ୍ ପାର୍ଟି ଲୋକ। ହଁ।
ନିର୍ବାଚନ ପ୍ରତିନିଧି ଭୋଟରମାନଙ୍କୁ ବହୁତ ଆକର୍ଷିତ କରିବା ପାଇଁ ବହୁତ କିଛି ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ନିର୍ବାଚନ ସରିଗଲେ ପ୍ରକୃତିରେ ସେମାନଙ୍କ ପାଖରେ ସେ ଆଉ ଲୋକଙ୍କ ପାଖରେ ପହଞ୍ଚନ୍ତି ନାହିଁ ଏବଂ କହିଥିବା କଥାକୁ, ପ୍ରତିଶ୍ରୁତି ଦେଇଥିବା କଥାକୁ ସେ ଆଉ ତାକୁ ପାଳନ୍ତି ନାହିଁ।